ଟି20 ମହାକୁମ୍ଭରେ ଆଜି ରହିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ମୁକାବିଲା ହେବ। ପାକିସ୍ତାନ ନିଜର ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ଦୃଢ଼ ସ୍ଥିତିରେ ରହିଛି। ଅନ୍ୟପଟେ ଆଫଗାନିସ୍ତାନ ବି ବଡ଼ ବ୍ୟବଧାନରେ ସ୍କଟଲ୍ୟାଣ୍ଡକୁ ହରାଇଥିଲା। ସେଭଳି ଆଉ ଗୋଟିଏ କର ବା ମର ଲଢ଼େଇରେ ସାମ୍ନାସାମ୍ନି ହେବେ ବାଂଲାଦେଶ ଆଉ ୱେଷ୍ଟଇଣ୍ଡିଜ୍। ଉଭୟ ବାଂଲାଦେଶ ଏବଂ ୱେଷ୍ଟଇଣ୍ଡିଜ୍ ଦୁଇଟି ଲେଖାଏଁ ପରାଜୟ ବରଣ କରିସାରିଥିବାରୁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେପଟେ ଗତକାଲି ଖେଳାଯାଇଥିବା ଗୋଟିଏ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଓପନିଂରେ ଆସି 65 ରନ୍ କରି ମୁମ୍କୁ ଫେରିଥିଲେ ଡେଭିଡ୍ ୱାର୍ଣ୍ଣର। ତାଙ୍କ ସହିତ କଙ୍ଗାରୁ ଟିମ୍କୁ ଜିତାଇବାରେ ସେ ମୁଖ୍ୟ ଭୂମିକା ମଧ୍ୟ ତା ସହିତ